ମୟୂରଭଞ୍ଜ ବୈଶିଙ୍ଗା ଅଞ୍ଚଳରେ ଗୋ ମାଫିଆଙ୍କ ଆତଙ୍କ। ଗୋରୁ ଗାଡ଼ିକୁ ପିଛା କରିବା ବେଳେ ଗୋ ମାଫିଆଙ୍କ ଗୁଳିମାଡ଼। ଗୁଳିମାଡ଼ରେ ଜଣେ ଗୋରକ୍ଷକ ଗୁରୁତର, ମେଡିକାଲରେ ଭର୍ତ୍ତି। ଘଟଣାର ତଦନ୍ତ ଜାରି ରଖିଛି ବୈଶିଙ୍ଗା ପୋଲିସ। ବ୍ରହ୍ମପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣା, 4 ଅଭିଯୁକ୍ତଙ୍କୁ 2 ଦିନିଆ ରିମାଣ୍ଡରେ ଆଣିବାକୁ ପୋଲିସର ଆବେଦନ। ଜେଏମ୍ଏଫ୍ସି ରୁରାଲ କୋର୍ଟରେ ସୁଧୀରଙ୍କ ଝିଆରୀ ନିବେଦିତା, ପୁତୁରା ତୁଷାର, କାଳୁଚରଣ ପ୍ରଧାନ ଓ ସୂର୍ଯ୍ୟପ୍ରତାପ ସିଂଙ୍କୁ ରିମାଣ୍ଡରେ ନେବାକୁ ଆବେଦନ। ନବରଙ୍ଗପୁର ଡାବୁଙ୍ଗା ଥାନା ହାଜତ ମୃତ୍ୟୁ ମାମଲାରେ ହାଇଡ୍ରାମା। ଥାନା ଫାଟକ ଭାଙ୍ଗି ଥାନା ଭିତରକୁ ପଶିବାକୁ ଚେଷ୍ଟା। ପୁଅକୁ ଦେଖିବା ପାଇଁ ଟଙ୍କା ଧରି ଥାନା ଫାଟକ ଆଗରେ ପାଟିତୁଣ୍ଡ। ଟଙ୍କା ନିଅ, ଥାନା ଫାଟକ ଖୋଲ ଜିଦ୍ରେ ପରିବାର ଲୋକେ। ବର୍ବରତାର ସୀମା ଟପିଲେ ଦୁର୍ବୃତ୍ତ। ଭେଣ୍ଡି ଖାଇଦେବାରୁ ଛେଳିକୁ ବିଷ ଦେଇ ମାରିଦେଲେ। କେନ୍ଦ୍ରାପଡ଼ା ସଦର ଥାନା ଅନୁଆପଡ଼ା ଅଞ୍ଚଳରେ ଚାଞ୍ଚଲ୍ୟ। ନ୍ୟାୟ ପାଇଁ ମଲା ଛେଳିଙ୍କୁ ନେଇ ଥାନାରେ ପହଞ୍ଚିଲେ ମାଲିକ। ଉତ୍ତରପ୍ରଦେଶର ସବୁଠାରୁ ଲମ୍ବା ଗଙ୍ଗା ଏକ୍ସପ୍ରେସୱେର ଉଦ୍ଘାଟନ। 594 କିଲୋମିଟର ଦୀର୍ଘ 6 ଲେନ୍ ବିଶିଷ୍ଟ ଏକ୍ସପ୍ରେସୱେର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ମିଟରକୁ ପୂର୍ବ ଭାଗର ପ୍ରୟାଗରାଜ ସହିତ ସିଧାସଳଖ ଯୋଡ଼ିବ। 12 ଘଣ୍ଟାର ରାସ୍ତାକୁ ଏବେ ମାତ୍ର 6 ଘଣ୍ଟା ଲାଗିବ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 7 ଜିଲ୍ଲାର 142 ଆସନରେ ମତଦାନ। 3.21 କୋଟି ଭୋଟରଙ୍କ ହାତରେ 1448 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ଉତ୍ତେଜନା ପ୍ରବଣ ବୁଥରେ ବ୍ୟାପକ ସୁରକ୍ଷାକର୍ମୀ ମୁତୟନ। ଦିନ 1ଟା ସୁଦ୍ଧା 61.11% ମତଦାନ। ପଶ୍ଚିମବଙ୍ଗ ଡାଇମଣ୍ଡ ହାର୍ବରର ପାଲ୍ଟା ନିର୍ବାଚନ ମଣ୍ଡଳୀର ବିଜେପି ବିରୋଧରେ ଚକ୍ରାନ୍ତ। ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବାରୁ ରୋକିବା ପାଇଁ ଇଭିଏମ୍ ମେସିନରେ ପଦ୍ମଚିହ୍ନ ଆଗରେ ଲାଗିଲା ଟେପ୍। ଟିଏମ୍ସି ପ୍ରାର୍ଥୀ ଜାହାଙ୍ଗୀର ଖାନ ଓ ମମତା ବାନାର୍ଜୀଙ୍କ ବିରୋଧରେ ଗମ୍ଭୀର ଅଭିଯୋଗ ଆଣିଲା ବିଜେପି।